ୱିକେଣ୍ଡ ସଟ୍‌ଡାଉନ୍ ଡେ 2। ସବୁଠି ସୁନସାନ, ଖାଁ ଖାଁ। ଦିନରେ ରାତିର ନିର୍ଜନତା। ସଟ୍‌ଡାଉନ୍ କୋଳରେ 11 ଜିଲ୍ଲା। ସହରରେ ରାଜ କରୁଥିଲା ନୀରବତା। ଛକ ଛକରେ ଛକିଥିଲା ପୋଲିସ। ସଫଳ ହୋଇଛି ରାଜ୍ୟ ସରକାରଙ୍କ 48 ଘଣ୍ଟିଆ ସଟ୍‌ଡାଉନ୍। ରାଜଧାନୀ ରାଜରାସ୍ତାରେ ବନ୍ଦ ଥିଲା ଅମାନିଆଙ୍କ ଅବାଧ ପ୍ରବେଶ। ପ୍ରତି ଛକରେ ପୋଲିସ ନାକା ଲଗାଇ ଯାଞ୍ଚ କରୁଥିଲା। ଯିଏ ବି ଆସୁଥିଲେ ଚେକ୍ ପଏଣ୍ଟରୁ ବର୍ତ୍ତି ପାରୁନଥିଲେ।
6 ନମ୍ବର ଯାଇଥିଲୁ, ଶ୍ୱାସ ବାହାରିଛି ହଜବେଣ୍ଡଙ୍କର, ଦେଖେଇବାକୁ ଯାଇଥିଲୁ। ନା, ମେଡ଼ିକାଲ ରିପୋର୍ଟ ଦେଖେଇଲୁ ତ ଠିକ୍ ଅଛି, ଛାଡ଼ୁଛନ୍ତି।
ଏକ୍ଜେମ୍ପଟେଡ୍ କ୍ୟାଟେଗୋରୀ ଭେହିକିଲ୍ ଛଡ଼ା ଅନ୍ୟ କୌଣସି ମୁଭମେଣ୍ଟ ପରମିସିବଲ୍ ନୁହଁ ସଟ୍‌ଡାଉନ୍ ସମୟରେ। ଆଜି ଯାହା ଆମର ଆମେ ଦେଖୁଛୁ, ବେଶୀ ଗାଡ଼ି ଆସିନାହାନ୍ତି। ଏକ୍ଜେମ୍ପଟେଡ୍ କ୍ୟାଟେଗୋରୀ ଗାଡ଼ିକୁ ଛାଡ଼ିଲେ ଅନ୍ୟ କୌଣସି ଗାଡ଼ି ବେଶୀ ଆସିନାହାନ୍ତି।
ରାଜଧାନୀରେ 2 ଦିନିଆ ସଟ୍‌ଡାଉନର ସାଇଡ୍ ଇଫେକ୍ଟ। ଦୃଶ୍ୟ ନମ୍ବର 1, ବରମୁଣ୍ଡା ବସଷ୍ଟାଣ୍ଡ। ସଟ୍‌ଡାଉନ୍ ପରେ ବସଷ୍ଟାଣ୍ଡରେ ଅଟକିଛନ୍ତି ଯାତ୍ରୀ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଗାଁକୁ ଯିବା ଅପେକ୍ଷାରେ ବସିଛନ୍ତି। ଦୃଶ୍ୟ ନମ୍ବର 2, ଭୁବନେଶ୍ୱର ରେଲୱେ ଷ୍ଟେସନ। ଟ୍ରେନ୍ ଚାଲିଛି, ହେଲେ ଓଡ଼ିଶାରେ 2 ଦିନିଆ ସଟ୍‌ଡାଉନ୍ ପରେ ପ୍ଲାଟଫର୍ମରେ ଅଟକି ଯାଇଛନ୍ତି ଯାତ୍ରୀ। ଅପେକ୍ଷା କରିଛନ୍ତି ସୋମବାର ସକାଳକୁ। ଦୃଶ୍ୟ ନମ୍ବର 3, ବିଜୁ ପଟ୍ଟନାୟକ ବିମାନ ବନ୍ଦର। ରାଜ୍ୟ ବାହାରୁ ବିମାନ ଆସିବା ପରେ ଟ୍ୟାକ୍ସି ଏବଂ କାର୍ ଭଡ଼ା କରି ନିଜ ଜନ୍ମମାଟିକୁ ଫେରିଛନ୍ତି। ବିମାନ ଟିକେଟ୍ ଥିବାରୁ ପ୍ରବାସୀଙ୍କୁ ରାସ୍ତାରେ ଅଟକିବାକୁ ପଡ଼ିନି।
ଆମେ ସକାଳୁ ସକାଳୁ ପହଞ୍ଚିଲୁ, ରାଉରକେଲାରୁ ଆସିଲୁ ଆଉ ଯିବୁ ଭଞ୍ଜନଗର ଯିବୁ। ଅସୁବିଧା ମାନେ କ'ଣ, ଖାଇବା ପିଇବା ଅସୁବିଧା, ତାପରେ ଯିବା ପାଇଁ ବୋଲି ଦିନ ସାରା ଜଗିବାକୁ ପଡ଼ିବ। ରାତି କେତେବେଳକୁ ବସ୍ ଆସିବ, କ'ଣ ଆସିବ, ଠିକଣା ହେଇନି, କିଛି ନାହିଁ।
ଏୟାରପୋର୍ଟ ରିସିଭ୍ କରିବାକୁ ଆସିଥିଲୁ। ଅନୁଗୁଳରୁ ଆସିଥିଲୁ ଆଜ୍ଞା, ଏୟାରପୋର୍ଟରୁ ନେଇକି ଭୁବନେଶ୍ୱର ଏୟାରପୋର୍ଟ ନେଇକି ଅନୁଗୁଳ ରିଟର୍ନ। ସାର୍, ଆମେ ଦେଖେଇବୁ, ଏୟାରପୋର୍ଟ ଟିକେଟ୍ ଦେଖେଇବୁ, ଆମେ ଏଇ ପ୍ରମାଣରେ ଆମେ ଆସିଛୁ।
ବରମୁଣ୍ଡା ବସଷ୍ଟାଣ୍ଡର ଜଣେ ଜଳଖିଆ ଦୋକାନୀ ସଟ୍‌ଡାଉନ୍ ବେଳେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।